ସେ ସିବିଆଇ ଅଫିସରଟା ଆମ କାମରେ ଘାଟା ପୁରଉଛି, କିଛି ଗୋଟେ କର।
ମୁଁ ଯେଉଁ ବାଟରେ ଥରେ ପାଦ ଦିଏ, ତାପରେ ମୁଁ ମୋ ନିଜ କଥା ଶୁଣେ ନା। ତୁ କିଏ?
ସତ୍ୟଜିତକୁ ଅଟକେଇବାକୁ ହେଲେ
ଆଉ ଗୋଟେ ସତ୍ୟଜିତ ଦରକାର।
ଆଜିଠୁ ତମେ ମୋ ସହିତ କାମ କରିବ। ତମର ଯାହା ଅସୁବିଧା ମୋତେ କହିବ।
ସିଏ କ'ଣ ଆମ କଥାରେ ରାଜି ହେବ?
ନ୍ୟାୟ ପାଇଁ ମୁଁ କ୍ରିମିନାଲ କ'ଣ, ଗ୍ୟାଙ୍ଗ ଲିଡର ହେବାକୁ ପଛେଇବିନି।
ସେ ଗୋଟେ ଗୋଟେ ଚୁଟକିରେ 10 10ଟା ଫାଇଲ୍ ସଲ୍ଭ କରିଦେଉଛି। ଯେଉଁ କେସ୍ରେ ହାତ ଦେଉଛି, 99% ସକ୍ସେସ୍।
ସେ 1%ରେ ଆମକୁ ସକ୍ସେସ୍ ହେବାକୁ ପଡ଼ିବ।
ଏବେ ସେ ଆମକୁ ଇନଡାଇରେକ୍ଟ ଭାବରେ ପ୍ରୋଟେକ୍ଟ କରିବ।
ଏବେ ଆମକୁ ପ୍ରୋଟେକ୍ଟ କରିବା ତାକୁ କେହି ବି ଅଟକେଇ ପାରିବେନି।